ଗୋଟେ ଛୋଟ ଗାଁରେ ଚକୁଳିଆ ପଣ୍ଡାଟିଏ ରହୁଥାଏ। ସେ ମାଟିଏ ଆଉ ପୁଅଟିଏ। ପୁଅ ନିତି ଭିକ ମାଗି ଯାଏ। ଭିକ ମାଗି ଯାହା ଆଣେ ସେଇଥିରେ ଘର ଚଳେ। ଦିନକର କଥା, ସେଦିନ ଚକୁଳିଆ ପଣ୍ଡା କେତେ ଗାଁ ବୁଲିଲା। ସେରକ କଥା ତ ତେଣିକି ଥାଉ, ତାକୁ ପସେ ଚାଉଳ ବି ମିଳିଲାନି। ଓଲଟା ଗାଁ ପିଲା ତାକୁ ଟେକା ପଥର ପକେଇ ସେଠାରୁ ତଡ଼ିଦେଲେ। ବିଚରା ଚକୁଳିଆ ପଣ୍ଡା କାନ୍ଦି ବୋବେଇ ସେଠାରୁ ପଳେଇ ଆସିଲା। ଚୋରକୁ ମାନ ମାରି ଖପରାରେ ଖାଇଲା ଭଳି ଭାବିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ତେଣୁ ସେ ଘରର ବିପରୀତ ଦିଗରେ ଚାଲିଲା। ଯାଉ ଯାଉ ଦେଖିଲା ଗୋଟେ ସୁନ୍ଦର ପଦ୍ମ ପୋଖରୀ। ସେଠାରେ ଅଥଳ ପାଣି, ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ତ ଭୋକ ଶୋଷରେ କରଟି ଜଳୁଥାଏ। କ'ଣ କରିବ ତାକୁ କିଛି ବୁଦ୍ଧି ବାଟ ଦିଶୁନଥାଏ। ଏଣେ ପାଣିକୁ ଦେଖି ତାର ଭାରି ଲୋଭ ହେଲା। ସେ ପାହାଚ ଉପରେ ଲତ୍ କରି ବସି ପଡ଼ିଲା। ଦେଖିଲା କାଚ କେନ୍ଦୁ ପରି ପାଣି। ଚକୁଳିଆ ପଣ୍ଡା ସେ ପାଣିକୁ ଚଳ ଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଁରେଇ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ଚକୁଳି ଖାଉଁ। ଏମିତି ଗୋଟି ଗୋଟି କରି ତରବର ନାଁ ଧରୁଥାଏ ଆଉ ଚଳେ ଲେଖାଏଁ ପାଣି ପିଉଥାଏ। ସେଇ ପୋଖରୀରେ ଥାଆନ୍ତି ଗଙ୍ଗା ମାତା। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନରେ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତେଣୁ ଚକୁଳିଆ ପଣ୍ଡା ଯେତିକି ତରବର ନା ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତିକି ତରବ ଗୋଟାଏ ହାଣ୍ଡିରେ ଭରି ସଜାଡ଼ି ଦେଲେ ମା। ଚକୁଳିଆ ପଣ୍ଡା ଯୋଉଠି ବସିଥିଲା ସେଇଠିକି ଭସେଇ ଦେଲେ। ହାଣ୍ଡିଟି ଭାସିଯାଇ ୟା ପାଖରେ ଲାଗିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକୁ ଦେଖି ଭାରି ଆଶ୍ଚର୍ଯ୍ୟ ହେଲା। ଭାବିଲା, ଏ ହାଣ୍ଡିଟି କୁଆଡ଼ୁ ଆସିଲା? ଏଥିରେ କ'ଣ ଅଛି ଦେଖେ। ଏକଥା ବିଚାରି ସେ ତେଲୁଣିଟି କାଢ଼ି ଦେଖିଲା। ତା ଭିତରେ ଦିବ୍ୟ ସରୁ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଜିନିଷ ଖଞ୍ଜା ହେଇଛି। ଚକୁଳିଆ ପଣ୍ଡାର ଭୋକ ଆହୁରି ବଢ଼ିଗଲା। ସେ ହାଣ୍ଡିରୁ ଖାଦ୍ୟ ପଦାର୍ଥ ଯାକ ବାହାର କରି ପେଟେ ଖାଇଲା। ବାକିତକ ହାଣ୍ଡିରେ ପୂରେଇ ମୁଣ୍ଡେଇ ସିଧା ଘରକୁ ଚାଲିଲା। ଘରେ ପହଞ୍ଚିଲା ବେଳକୁ ତା ମା ଯାଇଥାଏ ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ। ସେ ସେଇ ହାଣ୍ଡିଟିକୁ ଶିକାରେ ବସାଇ ଖଣ୍ଡେ ମସିଣା ପାରି ଶୋଇପଡ଼ିଲା। ମା ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ପୁରା ଟୁମାଟୁମ ଦିଶୁଛି ଆଉ ଅଚିନ୍ତା ନିଦରେ ପୁଅ ଘୁଙ୍ଗୁଡ଼ି ମାରୁଛି। ହଠାତ୍ ବୁଢ଼ୀର ନଜର ପଡ଼ିଲା, ଶିକା ଉପରେ ହାଣ୍ଡିଟିଏ ଝୁଲୁଛି। ବୁଢ଼ୀ ହାଣ୍ଡିଟିକୁ ତଳକୁ ଆଣି ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ବିଭିନ୍ନ ପ୍ରକାର ଖାଦ୍ୟ ଭରା ହେଇଛି। ବୁଢ଼ୀ ଭୋକରେ ଡହଳ ବିକଳ ହେଉଥିଲା। ତାକୁ ଏବେ କୋଟି ନିଧି ମିଳିଗଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ଖାଦ୍ୟ ବାଢ଼ିଲା ଆଉ ମନ ଇଚ୍ଛା ଖାଇଲା। ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ପୁଣି ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ତା ମାକୁ ସବୁ କଥା କହିଲା। ତାପରେ ବୁଢ଼ୀ ତା ପୁଅକୁ ବୁଦ୍ଧି ବତେଇ ଦେଲା, ଆରେ ପୁତ, ଏତେ ନୟାନ୍ତ ହୋଇ ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସେ, ଦେଖିବା କ'ଣ ହେଉଛି। ତା ପରଦିନ ସକାଳ, କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ଚକୁଳିଆ ପଣ୍ଡା ସିଧା ସିଧା ଯାଇ ପୋଖରୀ କୂଳରେ ହାଜର। କାଲି ଯେମିତି କରିଥିଲା ଆଜି ଠିକ୍ ସେମିତି ହିଁ କଲା। ସତକୁ ସତ ହାଣ୍ଡିଟିଏ ଭାସି ଆସି ତାରି ପାଖରେ ଲାଗିଲା। ଏମିତି ନିତି ପୁଅ ହାଣ୍ଡିଟିଏ ଆଣେ ଆଉ ମା ପୁଅ ସେତକ ଖାଇ ପିଇ ହାକୁଟି ମାରନ୍ତି। ସିଏ ଆଉ କୁଟା ଖଣ୍ଡକୁ ଦିଖଣ୍ଡ କରୁନଥାନ୍ତି, ଭାରି ଅଳସୁଆ ହେଇଯାଇଥାନ୍ତି। ଏଣେ ଗଙ୍ଗାମାତା ବିଚାର କଲେ ଯେ ଇଏ ମା ପୁଅ ତ ନିଖଟୁ ହୋଇ ବସିଲେ, କିଛି କାମଧନ୍ଦା କଲେ ନାହିଁ। ୟାଙ୍କ ଦେଖା ଦେଖି ସଂସାର ଯାକ ତ କର୍ମକୁଢ଼ିଆ ହେଇଯିବେ, ଆଉ ଦୁଃଖ ଧନ୍ଦା କରିବାକୁ ତ କେହି ଆଗଭର ହେବେ ନାହିଁ। ୟାଙ୍କ ମୁହଁ ଭାଙ୍ଗିବାକୁ ପଡ଼ିବ। ଏକଥା ପାଞ୍ଚି ଗଙ୍ଗା ମାତା କୂଟଟିଏ ଭେଇଲେ। ସବୁଦିନ ପରି ଚକୁଳିଆ ପଣ୍ଡା ସେଦିନ ବି ପଦ୍ମ ପୋଖରୀକୁ ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି କଲା। ମନେ ମନେ ଭାବିଲା, ଆଜି ବି ହାଣ୍ଡିଟି ଆସିବ ଆଉ ମୁଁ ନେଇ ଘରକୁ ଚାଲିଯିବି। ଗଙ୍ଗା ମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ୟାର ଭୋକ ବିକଳ ସହି ନପାରି ଖାଇବାକୁ ଦେଲି ବୋଲି ମା ପୁଅ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆଜି ପୂଜାଟିଏ ଆଚ୍ଛା କରି ନଦେଲେ ଏ ଚେତିବେ ନାହିଁ। ତେଣୁ ଗଙ୍ଗାମାତା ରାଗ ତମତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ାଏ ବିଧା, ଚାପୁଡ଼ା, କାମୁଡ଼ା, ରାମ୍ପୁଡ଼ା, ଚିମୁଡ଼ା, କହୁଣି, ଗଇଁଠା, ଏମିତି ଯେତକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇ ଦେଲେ ଆଉ ତା ପାଖକୁ ଭସେଇ ଦେଲେ। ଚକୁଳିଆ ପଣ୍ଡା ହାଣ୍ଡିଟିକୁ ଉପରକୁ ନେଇ ଯେମିତି ତେଲୁଣିଟି କାଢ଼ି ଦେଇଛି, ହେଲା ତା ଉପରେ ମାଡ଼ ବୃଷ୍ଟି। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗଇଁଠା, ତା ପଛକୁ ରାମ୍ପୁଡ଼ା, କାମୁଡ଼ା, ଏମିତି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମ୍ ଦାମ୍ ଭୁସ୍ ଭାସ୍ ଲଦି ହେଇଯାଉଥାଏ। ମାଡ଼ରେ କୁଆ ଛୁଆ ଉଡ଼ିଗଲା। ପ୍ରଚୁର ମାଡ଼ ଖାଇସାରିବା ପରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ବିକଳରେ ହାଣ୍ଡି ଉପରେ ତେଲୁଣି ଘଡ଼େଇ ଦେଲା। ଯେମିତି ହାଣ୍ଡି ଉପରେ ତେଲୁଣି ଘଡ଼େଇ ଦେଇଛି, ସତେ ଯେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମିଗଲା। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ? ଶାଶୁ ମାରୁଥାଏ ବୋହୂକୁ, ଛାର ବୋହୂ ଆଉ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ଗର ଗର ହେଉଥାଏ। ଏଥର ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ନିତି ଯେମିତି ହାଣ୍ଡିଟିକୁ ଶିକା ଉପରେ ରଖେ, ଆଜି ସେମିତି ରଖିଦେଲା ଆଉ ଭିକ ମାଗିବାକୁ ବାହାରି ପଡ଼ିଲା। ଏଥର ତା ମାର ପାଳି। ମା ସବୁଦିନ ପରି ହାଣ୍ଡିଟିକୁ ଶିକାରୁ ଆଣେ। ଯେମିତି ତେଲୁଣିଟିକୁ କାଢ଼ି ଦେଇଛି, ବୁଢ଼ୀ ଆଉ ଯିବ କୁଆଡ଼େ? ହେଲା କୁଆପଥର ଛେଚିଲା ପରି ମାଡ଼। ବାପଲ ବୋଉଲ ହେଇ ବୁଢ଼ୀ ରଡ଼ି ଛାଡ଼ୁଥାଏ। ବୁଢ଼ୀ ବିକଳରେ ଦେହ ହାତ ଆଉଁସି ପକଉଥାଏ। ଶେଷରେ ବୁଢ଼ୀକୁ ବୁଦ୍ଧି ଦିଶିଲା। ସେ ପଲମଟିକୁ ହାଣ୍ଡି ଉପରେ ଉବୁଡ଼େଇ ଦେଲା। ସାଙ୍ଗେ ସାଙ୍ଗେ ମାଡ଼ ଅସରା ବନ୍ଦ ହେଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାରିଲା, ହା। ସେ ସାଙ୍ଗେ ସାଙ୍ଗେ ହାଣ୍ଡିଟିକୁ ନେଇ ତା ବାଡ଼ି ପଟ ଖତ ଗଦାରେ ରଖିଦେଲା। ଧୀରେ ଧୀରେ ସଞ୍ଜ ଗଡ଼ି ରାତି ହେଲା। ଦୈବ ଯୋଗେ ସେଦିନ ପଞ୍ଜାଏ ଚୋର କୋଉ ଗାଁରୁ ଗୋଟେ ସିନ୍ଦୁକ ଆଣି ବୁଢ଼ୀ ବାଡ଼ି ଦୁଆରେ ପହଞ୍ଚିଲେ। ତାଙ୍କ ଭିତରେ ଭାଗ ବଣ୍ଟା ଚାଲିଥାଏ। ଠିକ୍ ସେଇ ସମୟରେ ଗୋଟିଏ ଚୋରର ନଜର ପଡ଼ିଲା ସେଇ ହାଣ୍ଡି ଉପରେ। ସେ ମନେ ମନେ ବିଚାରିଲା, ହୁଁ, ଆ ଭିତରେ କ'ଣ ଅଛି ଟିକେ ଦେଖିବା। ଏଇ କଥା ବିଚାରି ସେ ହାଣ୍ଡିଟିକୁ ଖତ ଗଦାରୁ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଆଉ ଯେମିତି ସେ ପଲମଟିକୁ କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଜାକ ଯିବେ କୋଉ ଗାତକୁ? ହେଲା ସମସ୍ତଙ୍କ ଉପରେ ମାଡ଼, ଖାଲି ମାଡ଼, ପୁଣି ମାଡ଼, ଆହୁରି ମାଡ଼। ମାଡ଼ରେ ଗୁରୁ ଚରିଗଲା। ଏ ଚୋର ଯାକ ଆଉ ଟଙ୍କା ସୁନା ବାଣ୍ଟିବେ କ'ଣ? ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟି ପିଟି ହେଇ ଦୌଡ଼ିଲେ। ଏମିତି ଚୋର ଆଉ ମାଡ଼ ସବୁ ବାଡ଼ିରୁ ଚାଲିଗଲେ। ଏଣେ ବୁଢ଼ୀକୁ ରାତି ଯାକ ନିଦ ନାହିଁ। ଘର ଭିତରେ ଥାଇ କାନ ପାରି ସବୁ ଶୁଣୁଥାଏ। ଯେମିତି ଏ ଚୋର ଯାକ ଯାଇଛନ୍ତି, ବୁଢ଼ୀ ଦେଖିଲା ତା ବାଡ଼ିରେ ସିନ୍ଦୁକଟିଏ ଥୁଆ ହୋଇଛି। ସେ ସିନ୍ଦୁକ ଖୋଲି ଦେଖେ ତ ତା ଭିତରେ ହୀରା, ଲୀଳା, ମୋତି, ମାଣିକ, ଗହଣା ଗାଣ୍ଠି, ଟଙ୍କା ପଇସା ଭର୍ତ୍ତି ହେଇଛି। ୟାକୁ ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ରାତି ପାହିବା ପାହିବା ହେଉଥାଏ। ଠିକ୍ ସେଇ ସମୟରେ ତା ପୁଅ ଆସି ପହଞ୍ଚିଲା। ତାପରେ ମା ପୁଅ ଦୁହେଁ ସିନ୍ଦୁକଟିକୁ ଟେକା ଟେକି କରି ଘର ଭିତରକୁ ନେଲେ। ଆଉ ସେଇଦିନ ଠାରୁ ତାଙ୍କ ଦୁଃଖର ଦିନ ସରିଗଲା। ସେମାନେ ପ୍ରଚୁର ଧନ ସମ୍ପତ୍ତି ପାଇ ଖୁସିରେ ରହିଲେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।